ବେଳେ ଧର୍ମଶାଳାରେ ଜଣେ ଉପଯୁକ୍ତ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟିର ଯୁବ ସେନାପତି ଭାବରେ ହିମାଂଶୁ ଶେଖର ସାହୁ ଏକ ବିଜୟର ସମ୍ଭାବନା ସୃଷ୍ଟି କରିଲେ, ସେତେବେଳେ ଭାରତୀୟ ଜନତା ପାର୍ଟିର ଟିକେଟକୁ କିଏ କୋଉଆଡ଼େ ଚଞ୍ଚକତା କରି ନେଇଗଲା। ଆମେ ଆଜି ଶକ୍ତ ପ୍ରହାର ଆମକୁ ଦିଆହେଇଛି। କାହିଁକି ନା ଆଜି ଧର୍ମଶାଳା ବିଜେପି ଭୁବନେଶ୍ୱର ଅଫିସରେ ଥିଲାବେଳେ ଯାହାକୁ ଟିକେଟ ଦିଆଯାଇଛି, 9 ଜଣଙ୍କୁ ନେଇ ବାସଭବନ ରହୁଛି। ବିଜୁ ଜନତା ଦଳ ଯାହା ବିରୁଦ୍ଧରେ ଲଢ଼େଇ କରିଛୁ, ସେ ଆଜି ବାଣ ଫୁଟାଉଛି। ହିମାଂଶୁ ଶେଖର ସାହୁ ବିଗତ ଦିନରେ ନରେନ୍ଦ୍ର ମୋଦିଙ୍କର ପ୍ରୋଗ୍ରାମରେ 15,000ରୁ ଅଧିକ ବାଇକରେ 25,000ରୁ ଅଧିକ ଲୋକ ନେଇ ଆମେ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରିବାକୁ ଯାଇଥିଲୁ। ଏବଂ ପ୍ରତ୍ୟେକ ସମୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ 400 ପାର ହେବା ପାଇଁ ଧର୍ମଶାଳାର ଭୁବନେଶ୍ୱର ଶୈବ ପୀଠରେ ଆଖିବାର 400 ପାର ପାଇଁ ଆମେ ଶୈବ ପୀଠରେ ଲକ୍ଷ୍ୟ କରିଥିଲୁ। ତାର ପରିଣାମ ଆମ ଟିକେଟକୁ କିଏ ବିକିଦେଲା, କିଏ ବିକିଦେଲା, ଆମେ ଜାଣିପାରୁନାହୁଁ। ବଡ଼ ଆଶ୍ଚର୍ଯ୍ୟ। ଆମେ ମାଡ଼ ଖାଇବୁ, ସଂଗଠନ କରିବୁ, ଟିକେଟକୁ କିଏ ବିକିଦେଲା ଆମେ ଜାଣିବାକୁ ଚାହୁଁଛୁ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାର ଦଳ ଇଏ କେମିତି ନେତାର ଦଳ ହେଇଗଲା? କେମିତି ଜଣେ ଲୋକକୁ ଟିକେଟ ଦେଇଦେଲା? ଏ ବଡ଼ ବିଡ଼ମ୍ବନା।